ସାଧାରଣ ସମୟ ପରି ଆଜି ମଧ୍ୟ ଚେକିଂ ଚାଲିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚେକିଂ ବେଳେ କଲେଜ ଛକ ନିକଟରୁ ଇନୋଭା ଭିତରୁ ଏମିତି ଟଙ୍କା ଜବତ ହେଲା, ଯାହାକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଏ ଆପଣଙ୍କ ଆଗରେ ଥୁଆ ହୋଇଥିବା ଏସବୁ ଟଙ୍କାକୁ ଜବତ କରିଛି ପୋଲିସ। ପରିବାର ଯେମିତି କାରରେ ଯାଆନ୍ତି ହସ ଖୁସିରେ, ସେମିତି ଇନୋଭା କାରରେ ଯାଉଥିଲେ ପରିବାର। ହେଲେ ପୋଲିସ ଧରି ଯେତେବେଳେ ଚେକିଂ କରିଲା, ସେତେବେଳେ କାର୍ ଭିତରୁ ବାହାରିଲା 55,20,000 ଟଙ୍କା, ଯାହାକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସାଧାରଣ ନିର୍ବାଚନ ପୂର୍ବରୁ ବିନିକା ପୋଲିସ ସ୍ଥାନୀୟ କଲେଜ ଛକ ନିକଟରୁ ନାକବନ୍ଦୀ କରି ଚେକିଂ କରୁଥିବା ବେଳେ ସନ୍ଦେହରେ ଏକ ଇନୋଭା ଗାଡ଼ିକୁ ଅଟକାଇଥିଲା। ଗାଡ଼ିରେ 4 ଜଣ ବ୍ୟକ୍ତି ବସିଥିବା ବେଳେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲା ଯାଉଥିବା କୁହାଯାଉଛି। ଆଉ ସେହି ଗାଡ଼ିରୁ 55,20,000 ଟଙ୍କା ମିଳିଥିଲା। ଟଙ୍କା ଜବତ କରି ବ୍ୟାଙ୍କରେ ଜମା କରିଛି କୁଆଡ଼େ ବିନିକା ପୋଲିସ ବୋଲି ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ କରାଯାଉଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।